ଶିକ୍ଷକ ନୁହେଁ, ସମାଜର ବନ୍ଧୁ। ଏ ଦୁନିଆ ଆଜି ପାଲଟି ଯାଇଛି ଧୋକେବାଜ ଆଉ ନିଜ ରକ୍ତର ସମ୍ପର୍କରେ ମଧ୍ୟ ଧୋକା। ତେବେ ଏବେ ବି ବଞ୍ଚି ରହିଛନ୍ତି ବହୁ ମହାନ ବ୍ୟକ୍ତି ଓ ପରୋପକାରୀ, ଯିଏକି ଅନ୍ୟର ଦୁଃଖରେ ସମଦୁଃଖୀ ହେବା ସହ ଆଜିର ସମାଜରେ ସଚେତନତା ସୃଷ୍ଟି କରି ଅନ୍ୟମାନଙ୍କ ପାଇଁ ସାଜିଛନ୍ତି ଉଦାହରଣ। ଆଜ୍ଞା ହଁ, ଆମେ କହୁଛୁ ନିରଞ୍ଜନ ବିଶ୍ୱାଳ ବା ନୀର ମାଷ୍ଟରଙ୍କ କଥା। କଟକ ଜିଲ୍ଲା ନିଆଳି ବ୍ଲକ ସେରଦା ଗ୍ରାମର ନିତ୍ୟାନନ୍ଦ ବିଶ୍ୱାଳଙ୍କ ବଡ଼ ପୁଅ ନିରଞ୍ଜନ।
ଶିକ୍ଷକତା କରୁଅଛି। ମୁଁ 2016 ମସିହାରୁ ଆପଏଣ୍ଟମେଣ୍ଟ ପାଇ ବର୍ତ୍ତମାନ ପର୍ଯ୍ୟନ୍ତ କାର୍ଯ୍ୟରତ ଅଛି ଏବଂ ଏହା ମୋର ପ୍ରଥମ ସ୍କୁଲ। ଏ ସ୍କୁଲ ଆରମ୍ଭରୁ ମୁଁ ଶିକ୍ଷାଦାନ କରିଆସୁଛି ଏବଂ ମୋ ହାତରେ ମଧ୍ୟ ବହୁତ ଛାତ୍ରଛାତ୍ରୀଙ୍କୁ ମୁଁ ମଣିଷ କରିଛି। ପାଠପଢ଼ା ସହିତ ମୁଁ ଅନ୍ୟାନ୍ୟ ସମାଜ ଉନ୍ନୟନମୂଳକ କାର୍ଯ୍ୟ କରୁଅଛି, ଯେପରି ସଡ଼କ ସୁରକ୍ଷା ଜୀବନ ରକ୍ଷା, ପ୍ଲାଷ୍ଟିକ୍ ମୁକ୍ତ ଭାରତ ଅଭିଯାନ, ବାଲ୍ୟ ବିବାହକୁ ନା, ନିଶା ନିବାରଣ ଅଭିଯାନ, ଆମର ସ୍ୱଚ୍ଛତା ହିଁ ସେବା, ସ୍ୱାସ୍ଥ୍ୟ ହିଁ ସମ୍ପଦ, ଏପରି ବହୁତ ସଚେତନତାମୂଳକ କାର୍ଯ୍ୟକ୍ରମ କରି ମୁଁ ଆମ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ଏବଂ ସମାଜରେ ଜନସାଧାରଣମାନଙ୍କୁ ସଚେତନ କରୁଅଛି।
2016 ମସିହାରୁ ସେ ଗଞ୍ଜାମ ଜିଲ୍ଲା ଖଲିକୋଟ ବ୍ଲକର କଞ୍ଚଣାସ୍ଥିତ ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟରେ ବିଜ୍ଞାନ ଶିକ୍ଷକ ଭାବେ କାର୍ଯ୍ୟରତ ଅଛନ୍ତି। ହେଲେ ପେଶାରେ ସେ ଜଣେ ଶିକ୍ଷକ ହୋଇଥିଲେ ମଧ୍ୟ ନିଶା ତାଙ୍କର କିନ୍ତୁ ଅଲଗା ପ୍ରକାର। ମଣିଷ ତିଆରି କାରଖାନାର ଜଣେ ସୁଦକ୍ଷ ଯନ୍ତ୍ରୀ ଭାବରେ ସେ ପରିଚିତ ଥିଲେ ମଧ୍ୟ ସମାଜସେବାକୁ ନିଜର ବ୍ରତ ଭାବେ ଗ୍ରହଣ କରିନେଇଛନ୍ତି। ଦିନ ହେଉ ଅବା ରାତି, ଖରା ହେଉ ଅବା ବର୍ଷା, ଧନୀ ହେଉ ଅବା ଗରିବ, ତାଙ୍କ ପାଖରେ କିଛି ଭେଦଭାବ ନଥାଏ। କିଏ ଦୁଃଖରେ ଥିବା ଖବର ପାଇଥିଲେ ସେ ନିଜକୁ ଅଟକାଇ ପାରନ୍ତି ନାହିଁ। ସମାଜକୁ ଏକ ଉତ୍ତମ ମାର୍ଗରେ ପରିଚାଳନା କରିବା ଦିଗରେ ହେଉ କିମ୍ବା ଦୁଃଖୀ ଗରିବଙ୍କ କଥା ବୁଝିବା ଦିଗରେ ହେଉ, ତାଙ୍କର ସେବା ମନୋବୃତ୍ତି ଆଜି ତାଙ୍କୁ ସମଗ୍ର ଅଞ୍ଚଳରେ ବେଶ୍ ପରିଚିତ କରିଛି। ସମାଜ ପାଇଁ ଅତି ପରିଚିତ ତଥା ସମାଜ ପାଇଁ ଏକ ଦରଦୀ ମଣିଷ, ଯିଏ ଅନ୍ୟର ଦୁଃଖ ଦେଖିଲେ ଆଖିରୁ ଲୁହ ଢାଳି ପକାନ୍ତି। ଶିକ୍ଷାଦାନ ସହିତ ସବୁବେଳେ ସମାଜ ପାଇଁ ଅହରହ ଚିନ୍ତା କରନ୍ତି। ବିଦ୍ୟାଳୟରେ ପାଳନ କରାଯାଉଥିବା ଜଳ ଦିବସ, ଘର ଚଟିଆ ଦିବସ, ବିଶ୍ୱ ବନ୍ୟପ୍ରାଣୀ ଦିବସ, ରାଷ୍ଟ୍ରୀୟ ଏକତା ଦିବସ ପାଳନ କ୍ଷେତ୍ରରେ ସେ ପ୍ରମୁଖ ଭୂମିକା ଗ୍ରହଣ କରିବା ସହ ସମାଜକୁ ଏକ ନୂତନ ଦିଗ୍ଦର୍ଶନ ଦେବାକୁ ଯାଇ ସଡ଼କ ସୁରକ୍ଷା ଜୀବନ ରକ୍ଷା, ବାଲ୍ୟ ବିବାହକୁ ନା କହିବା, ଏଡ୍ସ ହଟାଅ ଜୀବନ ବଞ୍ଚାଅ, ପ୍ଲାଷ୍ଟିକ ମୁକ୍ତ ଭାରତ, ସ୍ୱଚ୍ଛତା ହିଁ ସେବା, ନିଶା ନିବାରଣ ଅଭିଯାନ ଏବଂ ବୃକ୍ଷରୋପଣ ଇତ୍ୟାଦି ସଚେତନତା ସୃଷ୍ଟି କରି ସେ ବେଶ୍ ପ୍ରଶଂସା ସାଉଁଟୁଛନ୍ତି। ଏମିତିକି ନିଜେ ପାଉଥିବା ବେତନ ବା ଦରମାରୁ ଅର୍ଦ୍ଧେକ ଅର୍ଥ ଦୀନ ଦରିଦ୍ରଙ୍କ ପାଇଁ ସବୁବେଳେ ଖର୍ଚ୍ଚ କରିଥାନ୍ତି। ସେଥିପାଇଁ ପିଲାଠାରୁ ବୁଢ଼ା ସମସ୍ତଙ୍କ ପାଇଁ ସେ ଅତି ପ୍ରିୟର ନୀର ମାଷ୍ଟର। ଆଜିର ସମାଜ ପାଇଁ ଏଭଳି ଶିକ୍ଷକ, ଯିଏକି ତ୍ୟାଗ, ନିଷ୍ଠା ଓ ମଣିଷ ପଣିଆର ଏକ ବଳିଷ୍ଠ ଉଦାହରଣ ହୋଇ ରହିଛନ୍ତି।
ମୋ ନାଁ ସୋନାଲି ସାହୁ। ମୁଁ ନବମ ଶ୍ରେଣୀରେ ପଢ଼େ। ସାର୍ ଆମକୁ ମ୍ୟାଥ୍ ଆଉ ସାଇନ୍ସ ପଢ଼ାନ୍ତି। ଯାହା ବି କିଛି ଡାଉଟ୍ ଥାଏ, କ୍ଲାସ୍ରେ ହେଉ କିମ୍ବା କ୍ଲାସ୍ ବାହାରେ ହେଉ କିମ୍ବା ଫାଙ୍କା ସମୟରେ ବା ରିସେସ୍ ସମୟରେ, ଆମକୁ ସହଜ ଓ ସରଳ ଭାବରେ ବୁଝାଇ ଦିଅନ୍ତି। ସାର୍ ଆମକୁ ସ୍ନେହ ଓ ଆଦର କରନ୍ତି। ସାର୍ ଯାହା ବି କିଛି କାମ ଥାଏ ଆମର, ସାର୍ ଆମକୁ ସାହାଯ୍ୟ କରନ୍ତି। ଯେମିତିକି ଆମକୁ ଗପ ଓ ମହାପୁରୁଷଙ୍କ ଜୀବନୀ ବିଷୟରେ କହି ଆମ ଭବିଷ୍ୟତରେ କିଛି କରିବା ପାଇଁ ଆମକୁ ଉତ୍ସାହ ଆଗ୍ରହ ପ୍ରଦାନ କରିଥାନ୍ତି।
ସିଏ ବହୁତ ବଢ଼ିଆ ଲୋକ। ତାଙ୍କୁ ଆମେ 8 ବର୍ଷ ହେଲା ଜାଣିଛୁ। ସିଏ ସବୁ ବିଷୟରେ ବୁଝାନ୍ତି ପିଲାମାନଙ୍କୁ, ଛୋଟବେଳୁ ବାହା କରିବନି, ତାପରେ କିଏ ତମ୍ବାଖୁ କି ମଦ ପାନୀୟ ଏସବୁ କରିବନି। ଗାଁ ଗାଁ ବୁଲିକିରି ବି ମଧ୍ୟ ବୁଝାନ୍ତି। ତାପରେ ସିଏ ଗୋଟେ ଏତେ ମାନେ ଏମିତି ଲୋକ, ତାଙ୍କ ବିଷୟରେ କହିଲେ ବି ମଧ୍ୟ, ଯେତେ ତୁଳନା କଲେ ବି କିଛି ଇଏ ପଡ଼ିବନି। ଏତେ ସ୍କୁଲ ବ୍ୟସ୍ତତା ଭିତରେ ବି ମଧ୍ୟ ସିଏ ଗୋଟେ ପାଗଳ ପରି ବୁଲି ବୁଲିକିରି ଗଛ ପାଇଁ, ମାନେ ତାଙ୍କ ପାଗଳ ପରି ବୁଲି ବୁଲି ଲଗାନ୍ତି।
ଆଉ ବାକି ଯେତିକି ସମୟ ତାଙ୍କୁ ମିଳେ, ସେ ସେତିକି ସମୟ ସମାଜସେବା କରନ୍ତି। ମୁଁ ଏସବୁ ଜିନିଷ ଜାଣିଛି। ଆଉ ମୋତେ ବି କିଛି ଜିନିଷ ସାହାଯ୍ୟ କରିଛନ୍ତି ଯେ ଗଛପତ୍ର ବିଷୟରେ ମୁଁ ଜାଣିଛି। ଆଉ ଏଇ ଗାଈ ଗୋରୁ ଜନ୍ତୁ ଜନ୍ତା ଏମାନଙ୍କୁ ବି ସେ ବହୁତ ଆଦର କରନ୍ତି।
ବିଦ୍ୟାଳୟ ସହ ସମଗ୍ର ଅଞ୍ଚଳରେ ତାଙ୍କୁ ଯଥେଷ୍ଟ ଭଲ ପାଇବା ମିଳୁଛି। ଅଞ୍ଚଳବାସୀଙ୍କ ସେହି ଭଲ ପାଇବାକୁ ଆଧାର କରି ସମଗ୍ର ଅଞ୍ଚଳରେ ଆଗକୁ ଆହୁରି ଅଧିକ ଉନ୍ନତି କରିବା ପାଇଁ ମନସ୍ଥ କରିଛନ୍ତି। ତାଙ୍କର ଏହି ସମାଜସେବା ପାଇଁ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ସମେତ ସ୍ଥାନୀୟ ଅଞ୍ଚଳବାସୀ ତାଙ୍କୁ ଭୂୟସୀ ପ୍ରଶଂସା କରିଛନ୍ତି। Bureau report, state news Odia.